ଆଜ୍ଞା ମାନେ, ଆଜି ଗୋଟେ ବଢ଼ିଆ ଶୁଭ ଚିନ୍ତନ ଗୋଟେ ଆମକୁ ମିଲିଛେ। ସବକେ ମୁଁ ଜୁହାର କରି କରି କହୁଛେ। ଏଇଟା ଦେଖନ୍, ଇ ବୁଢ଼ା ବାବା ଇ ହଉଛନ୍ ପଲସଦାର ବୁଢ଼ାପଡ଼ାର ଗାଁର ଲୋକ। ହେଲେ ଏମାନେ କାଣା କରିଛନ୍ କି ସରକାର ଯେନ୍ ଘୋଷଣା କଲେ ଆବର୍ଜନା, ପ୍ଲାଷ୍ଟିକ ଆବର୍ଜନାକେ ଦୂରୀଭୂତ କରବା ଲାଗି ଘୋଷଣା କଲେ, ତାଙ୍କର କଥାନେ ଅନୁପ୍ରାଣିତ ହେଇକରି ବୁଢ଼ା ବାବା ପତରକେ ସଂଗ୍ରହ କରି କରି ଜନ ସମାଜର କଲ୍ୟାଣ ଲାଗି ଦନା ବନେଇଛନ୍, ଖଲି ବନେଇଛନ୍। ବାବା ଦେଖନ୍, ଏଠି ଖଲି ବନେଇଛନ୍ ଆଉ ଦୋକାନକେ ସହଯୋଗ କରୁଛନ୍। ସମାଜରେ ଭଲ୍ ନୀତି ନିୟମ ନ ଚଲ ବୋଲି କରି ବୁଢ଼ା ବାବା ଦେଖେଇଛନ୍। ଆଉ ଆସନ୍ ଶୁନମା ବୁଢ଼ା ବାବା କେନ୍ତା କରି ବନାଲେ, କାଣା କଲେ। ଏଇଟା କେଁ ପତର ବାବା? ଏଇଟା ସରଗି ପତର ନେ ବନେଇଛନ୍। ଦେଖ, ଜଙ୍ଗଲକେ ଯାଇକରି ସରଗି ପତରକେ ସେମାନେ ଆଣିଛନ୍। ଆଉ ଏ ଠୋଙ୍ଗା କେତେ ନି କେତେ ଅଛେ ଦେଖନ୍। ଇଆଡ଼େ ଟିକେ ଭିଜୁଆଲ ଦେଖାନ୍ତୁ। ବହୁତ ପତର ବନେଇଛନ୍, ଦେଖାନ୍ତୁ। ଏଇଟା ଖଲି ବି ବନେଇଛ କେଁ? ଖଲି ବି ବନେଇଛ। ଆଉ ଇ ଖଲି ଦେଖ, ପ୍ଲାଷ୍ଟିକ ମୁକ୍ତ ଖଲିକେ ଦେଖନ୍ କେତେ ସୁନ୍ଦର କରି ବନେଇଛନ୍। ଆଉ ଏ ପ୍ଲାଷ୍ଟିକ ଖଲିକେ ବାହାର କରିଦିଅ ଆଉ ଇ ମାନେ ପତର ଖଲିକେ ବ୍ୟବହାର କର ବୋଲିକରି ମାନେ ସମାଜକେ ଉଦାହରଣ ଦଉଛି। ସତ୍ କଥା ଆଜ୍ଞା, ଆଜି ବଜାରେ, ଆଜି ଦୋକାନେ, ଆଜି ରାସ୍ତାଘାଟରେ ପଲିଥିନ ବହୁତ ବ୍ୟବହାର ହଉଛେ। ବାଟେ ଘାଟେ ପଲିଥିନକେ ଫିକି ଦଉଛନ୍ ଆଉ ସେ ପଲିଥିନ ମାଟି ନେ ନି କୁହେ, ପରିବେଶକେ ଦୁର୍ଗନ୍ଧ କରିଦେସି। ଆପଣମାନକେ ଆମେ ଜୁହାର କରି କରି କହୁଛୁ, ପଲିଥିନକେ ତମେ ବାହାର କରିଦିଅନ୍, ପରିବେଶକେ ସୁନ୍ଦର କରିଦିଅନ୍ ଆଉ ଏମିତି ପତର ବ୍ୟବହାର କରନ୍। ହୋଟେଲରେ ବି ପତର ବ୍ୟବହାର କରନ୍, ଘରେ ବି ପତର ବ୍ୟବହାର କରନ୍। ଏ ବୁଢ଼ା ବାବା ଗୋଟେ ଦେଖୁଛ ତ, ବୟସ୍କା ଲୋକ କେତେ ପରିଶ୍ରମ କରି କରି ସମାଜକେ ଜନସଚେତନ କଲ୍ୟାଣ ଲାଗି ଏଖା ସଚେତନ ହେଇଛେ। ଜିଲ୍ଲା ପ୍ରଶାସନିକର କଥା ମାନିକରି ସଚେତନ ହଉଛନ୍। ହୋଟେଲ ସବୁ ଜିନିଷକୁ ଏଇଟା ଆମେ ପାର୍ସଲ କରୁଛୁ। ପ୍ଲାଷ୍ଟିକ ମୁକ୍ତ କେ ତାର ମାନେ ନିଶ୍ଚିତ ରୂପରେ ଆମର ଏଇ ପତର ପରିବେଶକେ ହୋଟେଲ ହୋଟେଲକେ ସାମିଲ କରିଛନ୍ ବୁଢ଼ା ବାବା। ଆଉ ଏଇଟା ଜନ ସଚେତନ କଲ୍ୟାଣ କାମ, ଜିଲ୍ଲା ପ୍ରଶାସନର କାମ ମାନିକରି ଆମେ ଏ କାମ କରୁଛୁ। ଆଉ ନିଅନ୍ ସାର୍, ବହୁତ ଖୁସି ଲାଗୁଛେ। ଆଜି ଘରେ ଘରେ ପ୍ଲାଷ୍ଟିକ ଆବର୍ଜନାକେ ବାହାର କରି ଦିଆଯାଉ ବୋଲି ଆଜ୍ଞା ମାନେ ବି ରାସ୍ତାଘାଟ ଦେଖିକରି ବହୁତ ପତରର ବ୍ୟବହାର କରିବା ଲାଗି ଚାହୁଁଛନ୍। ଧନ୍ୟବାଦ ଆଜ୍ଞା ମାନଙ୍କୁ, ନମସ୍କାର ସାର୍। ଆପଣମାନେ କେମିତି ନୂଆ ଆସିଛନ୍ ସାର୍? ଖରିଆରରୁ। ଧନ୍ୟ, ଆମର ଅଞ୍ଚଳର ଲୋକ ହେ। ଆଉ ନିଶ୍ଚିତ ରୂପେ ଆପଣମାନଙ୍କୁ ବି ଆମେ ସାଧୁବାଦ ଜଣାଉଛୁ। ଏ ପତରକେ ଦେଖିକରି ନଉଛନ୍, ଖୁସି ଲାଗଲା ଆଜ୍ଞା। ଆଉ ଆମର ଅଞ୍ଚଳ ଗୋଟେ ନିଶ୍ଚିତ ରୂପରେ ମାନେ ଏ ପତରକେ ମାନେ ପରିବେଶକେ ସୁନ୍ଦର କରିବା ଲାଗି, ପ୍ଲାଷ୍ଟିକ ଆବର୍ଜନାକେ ଦୂରୀଭୂତ କରିବା ଲାଗି ଏଇଟା ଗୋଟେ ବେଷ୍ଟ ପ୍ରୟାସ। ଆଉ ଧନ୍ୟବାଦ ବାବା, ନମସ୍ତେ। ତମର ଜିନିଷକେ ବହୁତ ଖୁସି ଲାଗଲା। ଆଉ ଏନ୍ତା ବ୍ୟବହାର କରୁଥ, ଏନ୍ତା ବନଉଥ। ଠିକ ଅଛି ବାବା। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍, ଲାଇକ୍ କରନ୍ ଆଉ ନିଶ୍ଚିତ ରୂପେ ସେୟାର କରନ୍। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।